ଏବଂ ସମସ୍ୟା ସମାଧାନ କରିବା ପାଇଁ ଏବଂ ନିଖୁଣ ସମାଧାନ ପାଇଁ ସମୟ ଲାଗିଥାଏ। ଅତୀତରେ ସରକାର ଗୋଟେ ଛୋଟ ବଡ଼ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ନିଷ୍ପତ୍ତି ମାନେ ବି ନେଉଥିଲେ, ସେ ନିଷ୍ପତ୍ତି ମୂଳ ସମସ୍ୟାକୁ ସମାଧାନ କମ୍ କରୁଥିଲା, ଆହୁରି ପାଞ୍ଚଟା ଆନୁଷାଙ୍ଗିକ ସମସ୍ୟା ତିଆରି କରୁଥିଲା। ତେଣୁ ସମାଧାନଟା ସମସ୍ୟା ଠାରୁ ଆହୁରି ଘାତକ ହେଉଥିଲା ଏବଂ ଔଷଧ ରୋଗଠାରୁ ଘାତକ ହେଉଥିଲା। ଏବେ ଆମେ ସମୟ ଏଥିପାଇଁ ନେଉଛୁ ଯେ ନିଖୁଣ ସମାଧାନ କେମିତି କରିବୁ। ପାର୍ଟ ପ୍ଲଟ୍ ବିକ୍ରିକୁ ନେଇକରି ଯେଉଁ ପୂର୍ବ ନୋଟିଫିକେସନ୍ ହେଇଥିଲା, ସେଥିରେ ତାକୁ ପିଛିଲା ଦିନରୁ ଲାଗୁ କରିଥିଲେ, ରେଟ୍ରୋସ୍ପେକ୍ଟିଭ୍ ଇଫେକ୍ଟ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଆମେ ରେଟ୍ରୋସ୍ପେକ୍ଟିଭ୍ ଇଫେକ୍ଟର ଆଦେଶଟାକୁ ଆମେ ନାକଚ କରିଦେଇଛୁ। ଏଇଟା ଆଗୁଆ ଯେଉଁ ବିକ୍ରି ଭଟ୍ଟା ହେଇଥିଲା, ସେଥିରେ ରେରା ଆଇନର ପ୍ରୟୋଗ ହେବ ନାହିଁ। ତେଣୁ ଗୋଟିଏ କ୍ୟାଟେଗୋରୀ ଅଫ୍ ଲୋକ ଯେଉଁମାନେ ଏ ସମସ୍ୟାର ଭୋଗୁଥିଲେ, ସେମାନେ ବାଦ ପଡ଼ିଗଲେଣି, ତାଙ୍କର ସମସ୍ୟାର ସମାଧାନ ହେଇଗଲା। ଏବେ ପାର୍ଟ ପ୍ଲଟ୍ ବିକ୍ରିକୁ ନେଇକରି ରାଜସ୍ୱ ବିଭାଗ ହେଉଛି ମୂଳ ବିଭାଗ, କିନ୍ତୁ ଯେଉଁ କଟକଣା, ସେ କଟକଣା ହେଉଛି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର। ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଆମର କଥାବାର୍ତ୍ତା ହେଇଛି। ରେରା ଯେଉଁ ନୂଆ ଆଇନ, ସେ ନୂଆ ଆଇନର ପ୍ରଚଳନ ପାଇଁ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆଇନର ତର୍ଜମା ଆମେ ବାରମ୍ବାର କରିସାରିଛୁ। ତୃତୀୟ ବିଷୟ ହେଉଛି Odisha Development Authority Act. Odisha Development Act କଲାବେଳକୁ ମଧ୍ୟ ବାସ୍ତବତାକୁ ସେମାନେ ଦେଖିଲେ ନାହିଁ ଏବଂ ଏଭଳିଆ ଆଇନ ପ୍ରଣୟନ କଲେ ଯେଉଁ ଆଇନ କି ଲୋକଙ୍କୁ ଆହୁରି ଦୁର୍ଦ୍ଦଶା ଆଡ଼କୁ ଠେଲିଦେବ। ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛି। ଆଡ଼ଭୋକେଟ୍ ଜେନେରାଲ ଯିଏ ଅଛନ୍ତି ଆମର ଆଇନ ତର୍ଜମା କରିବା ପାଇଁ, ତାଙ୍କର ମଧ୍ୟ ପରାମର୍ଶ ଆମେ ନେଇଛୁ। ଆଇନ ବିଭାଗ ମଧ୍ୟ ସବୁ ବିଷୟର ଆଇନ ଯାହା ଥାଏ ସେମାନେ ତାକୁ ତର୍ଜମା କରିଥାନ୍ତି, ତାଙ୍କ ସାଙ୍ଗେ ବି ପରାମର୍ଶ ହେଇଛି। ଇଏ ମାରାଥନ୍ ପରାମର୍ଶ ପରେ ଦ୍ୱିତୀୟ ପଦକ୍ଷେପ ଯେଉଁଟା ହେବାକୁ ଯାଉଛି, ଅର୍ବାନ୍ ଡିପାର୍ଟମେଣ୍ଟ ଆମକୁ ଡ୍ରାଫ୍ଟ ପ୍ରପୋଜାଲଟା ଦେଇସାରିଛନ୍ତି ପାର୍ଟ ପ୍ଲଟ୍ ବିକ୍ରି ପାଇଁ ଏବଂ ଆପାର୍ଟମେଣ୍ଟ ବିକ୍ରି ପାଇଁ। ଇଏ ଦୁଇଟା ବିକ୍ରିର ଯେଉଁ ଡ୍ରାଫ୍ଟ ପ୍ରପୋଜାଲ ଦେଇଛନ୍ତି, ସେଟା ରାଜସ୍ୱ ବିଭାଗ ଅଧ୍ୟୟନ କରୁଛି। ଗୋଟିଏ ସପ୍ତାହ ଭିତରେ ଆମେ ସେ ଅଧ୍ୟୟନଟା ସମାପ୍ତ କରିବୁ। ଆହୁରି ଯଦି ଆଲୋଚନାର ଆବଶ୍ୟକତା ପଡ଼େ, ପୁଣି ଅର୍ବାନ୍ ଡିପାର୍ଟମେଣ୍ଟ, ଡେଭଲପମେଣ୍ଟ ଅଥରିଟି ଏବଂ ଆଡ଼ଭୋକେଟ୍ ଜେନେରାଲ, ଆଇନ ବିଭାଗ, ରେରା ଅଥରିଟି ଏମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗିବ। ମୂଳତଃ ନିଷ୍ପତ୍ତି ହେଇଛି 5000 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ଜମିର ଉପରେ ବିକ୍ରି ଉପରେ ଯେଉଁ କଟକଣା ଥିଲା, ସେ ସମ୍ପୂର୍ଣ୍ଣ କଟକଣାକୁ ଆମେ ସମାପ୍ତ କରିଦେବୁ। ଏକ ଦ୍ୱିତୀୟ, ଆପାର୍ଟମେଣ୍ଟ ବିକ୍ରି ପାଇଁ ମଧ୍ୟ ସେଥିପାଇଁ ମଧ୍ୟ ଗାଇଡ଼ଲାଇନ୍, ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ ଆମେ କରିଛୁ। ଶେଷ ପରୀକ୍ଷା ନିରୀକ୍ଷା ପରେ ତାକୁ ମଧ୍ୟ ମାର୍ଚ୍ଚ ମାସ ଭିତରେ ତାର ମଧ୍ୟ ନୋଟିଫିକେସନ୍ ହେଇଯିବ। ପ୍ଲଟିଂ କରିବାର ଯେଉଁ ସମସ୍ୟା ଥିଲା, ପ୍ରକୃତରେ ସମସ୍ୟା ଏଇଟା ଥିଲା ଯେ ଯେଉଁମାନେ ଜମି ବେପାର କରୁଛନ୍ତି ଏବଂ ଜମି କିଣିକିରି ତାକୁ ପ୍ଲଟିଂ କରି ବିକ୍ରି କରୁଥିଲେ, ସେମାନେ ବହୁତ ସମୟରେ ତାର ଯେଉଁ ମ୍ୟାପ୍ ପ୍ରସ୍ତୁତ କରୁଥିଲେ, ସେ ମ୍ୟାପ୍ରେ କେଉଁ ପ୍ଲଟ୍ ବିକିବେ ତାକୁ ମଧ୍ୟ ସ୍ଥିରୀକୃତ କରୁଥିଲେ, ରାସ୍ତା ମଧ୍ୟ ଦେଖାଉଥିଲେ, ଗୋଟେ ପ୍ଲଟ୍ରୁ ଆଉ ଗୋଟେ ପ୍ଲଟ୍କୁ, ପଛ ପ୍ଲଟ୍ରୁ ରାସ୍ତାକୁ ଆସିବା ପାଇଁ ଦେଖାଉଥିଲେ। କିନ୍ତୁ ପ୍ଲଟ୍ ବିକ୍ରି କଲା ପରେ, ଘର ବନେଇବାର ପ୍ଲଟ୍ ବିକ୍ରି କଲା ପରେ ରାସ୍ତା ଚିହ୍ନଟ ହେଇଥିବା ଜାଗା ମଧ୍ୟ ବିକ୍ରି କରିଦେଉଥିଲେ, ଯାହାର ଫଳରେ ପ୍ଲଟ୍ କିଣିଥିବା ଲୋକ ପ୍ଲଟ୍ରୁ ବାହାରକୁ ବାହାରି ପାରୁନଥିଲା। ଏବେ ଆମେ ଯେଉଁ ନୂଆ ଡ୍ରାଫ୍ଟ ପ୍ରପୋଜାଲ୍ କରିଛୁ, ସେଥିରେ ଆମେ ଏ ବ୍ୟବସ୍ଥା କରିବୁ ଯେ ଯିଏ ବି ପ୍ଲଟିଂ କରିକି ବିକ୍ରି କରିବ, ପ୍ରଥମେ ରାସ୍ତାର ରେଜିଷ୍ଟ୍ରେସନ୍ ଅର୍ବାନ୍ ଡିପାର୍ଟମେଣ୍ଟ ହେଉ କି ଲୋକାଲ୍ ଅଥରିଟି ହେଉ ତା ସାଙ୍ଗରେ କରିବ, ଯେଉଁଟାକି ପରେ ଆଉ ସେ ବିକ୍ରି କରିପାରିବ ନାହିଁ। ଥରେ ରାସ୍ତା ହ୍ୟାଣ୍ଡଓଭର କଲା ପରେ ଯେଉଁ ପ୍ଲଟିଂ ହେଇଥିବ, ସେ ପ୍ଲଟିଂରେ ମଧ୍ୟ ଆମେ ଦେଖିବୁ ଯେ ପ୍ରତ୍ୟେକ ପ୍ଲଟ୍ରୁ ରାସ୍ତାକୁ ଯିବା, ମୂଳ ରାସ୍ତାକୁ ଆସିବା ପାଇଁ ରାସ୍ତା ଅଛି ନା ନାହିଁ। ତାପରେ ତାର ସାର୍ଟିଫିକେଟ୍ ପାଇଲା ପରେ ସେମାନେ ପ୍ଲଟ୍ ବିକ୍ରି କରିପାରିବେ। ତେଣୁ ବଡ଼ ସମସ୍ୟା, ଜଟିଳ ସମସ୍ୟା ଏବଂ ଲୋକଙ୍କୁ ହନ୍ତସନ୍ତ କରୁଥିବାର ସମସ୍ୟା, ମୋତେ ଲାଗୁଛି ମାର୍ଚ୍ଚ ମାସରେ ଆମେ ଆଶ୍ୱସ୍ତି ପାଇବୁ। ଏପ୍ରିଲ ମାସ ବେଳକୁ ଆଉ ପାର୍ଟ ପ୍ଲଟ୍ ବିକ୍ରି କିମ୍ବା ଆପାର୍ଟମେଣ୍ଟ ବିକ୍ରି ଏବଂ ଆପାର୍ଟମେଣ୍ଟ ବିକ୍ରିରେ ମଧ୍ୟ ଯେଉଁ ସୁବିଧା ସେମାନେ ଘୋଷଣା କରୁଛନ୍ତି ଏବଂ ଯାହାକୁ ଦେଖିକିରି ଲୋକେ ଭାବୁଛନ୍ତି ଯେ ବଢ଼ିଆ ଭଲ ମାନେ ଯୋଜନା କରିଛନ୍ତି, କିନ୍ତୁ ପାଇଲା ବେଳକୁ ପାଉନାହାନ୍ତି। କମନ୍ ସ୍ପେସ୍ ଯେଉଁଟା, କମନ୍ ସ୍ପେସ୍ରେ ଯେଉଁ ସୁବିଧା ଦେବେ, ସେମାନେ ଭାଉଚରରେ ତାଙ୍କ ଲିଟରେଚରରେ ଆଗରୁ ଦେଖାଉଛନ୍ତି, ପ୍ରକୃତରେ ଦେଉନାହାନ୍ତି। ଇଏ ସବୁକୁ ଅଧ୍ୟୟନ କରିକିରି ମୋତେ ଲାଗୁଛି ପାର୍ଟ ପ୍ଲଟ୍ ବିକ୍ରିର ସମସ୍ୟା ମାର୍ଚ୍ଚ ମାସରେ ସମାଧାନ ହେଇଯିବ। ଆପାର୍ଟମେଣ୍ଟ ବିକ୍ରିର ସମସ୍ୟା ଏବଂ ତାର ସାଙ୍ଗରେ ସାଙ୍ଗରେ କମନ୍ ସ୍ପେସ୍କୁ ୟୁଜ୍କୁ ନେଇକରି ଯେଉଁ ଗାଇଡ଼ଲାଇନ୍, ଏପ୍ରିଲ ମାସ ଶେଷ ସୁଦ୍ଧା ଇଏ ସମସ୍ତ ସମସ୍ୟାର ସମାଧାନ ହେଇଯିବ।